ଅନୁଗୁଳ ଜିଲ୍ଲା ବଡ଼ ହିଂସର ଗାଁରେ ଜମିବାଡ଼ି ବିବାଦକୁ ନେଇ ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି। ଏହାସହ ଉଭୟ ପରିବାର ମଧ୍ୟରୁ ଦୁଇ ଜଣ ଗୁରୁତର ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ସୂଚନା ଅନୁସାରେ, ବଡ଼ହିଂସର ଗାଁର ନବୀନା ସାହୁ ଓ ରଘୁନାଥ ସାହୁଙ୍କ ପରିବାର ମଧ୍ୟରେ ଗୋଟେ ପଟୁ ଜାଗା ପାଇଁ ଅନେକ ଦିନ ହେଲା ଗଣ୍ଡଗୋଳ ଲାଗି ରହିଛି। ତେବେ ଆଜି ସକାଳୁ ଏହି ଜାଗା ପାଇଁ ଉଭୟ ପରିବାର ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଉଭୟ ପକ୍ଷରୁ ବାଡ଼ି ଓ ଟାଙ୍ଗିଆରେ ମଧ୍ୟ ଆକ୍ରମଣ କରାଯାଇଥିଲା। ତେବେ ରଘୁନାଥଙ୍କ ପରିବାର ପକ୍ଷରୁ ଟାଙ୍ଗିଆ ଆକ୍ରମଣରେ ନବୀନା ସାହୁଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ତାଙ୍କ ସ୍ତ୍ରୀ ଅଶାନ୍ତି ସାହୁ ଗୁରୁତର ହୋଇଥିଲେ। ଶାନ୍ତି ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ଖବର ପାଇ ଜରପଡ଼ା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଅନୁଗୁଳରୁ ଆଶିଷ କୁମାର ମାଳୁଆଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ଆପଣଙ୍କ ପରିଚୟଟା?
ଅନିଲ ସାହୁ।
କ'ଣ ହେଇଛି ଆପଣଙ୍କ ଘଟଣା କ'ଣ ହେଲା?
ସକାଳେ ବାପା ଗୋଟେ ଖୁଣ୍ଟଟା ଆମର ଭାଙ୍ଗି ଯାଇଥିଲା। ସେ ଖୁଣ୍ଟଟା ଅଧା ମଧ୍ୟ ମାଟିରେ ରହିଥିଲା। ସେ ମାଟିରେ କାଢ଼ିକି ନୂଆ ଖୁଣ୍ଟ ପୋତୁଥିଲେ। ପୋତୁଥିବାରୁ ସେ ମାନସ ସାହୁ ଆଉ ରଘୁନାଥ ସାହୁ, ଶ୍ରୀମତୀ ସାହୁ, ଏ ତିନି ଜଣ ଆସି ବାପାକୁ କହିଥିଲେ, ତୁ କାହିଁକି ଏଠି ପୋତୁଛୁ? ବାପା କହିଲେ ଯେ ମୋ ଜାଗାରେ ମୁଁ ପୋତୁଛି, ଖୁଣ୍ଟଟା ଭାଙ୍ଗି ଯାଇଛି, ମୋ ଜାଗାରେ ମୁଁ ନୂଆ ଖୁଣ୍ଟଟା ଗୋଟେ ପୋତିଥିଲି, ତ କୌଣସି ଅଲଗା ମାନେ ସେ ଖୁଣ୍ଟ ଯେଉଁଠି ଭାଙ୍ଗିଛି ସେଇ ଜାଗାରେ ହିଁ ପୋତୁଛି, ଆଉ ଅସୁବିଧା କ'ଣ ହେଉଛି ତୋର? କାହିଁକି ତୁ ପୋତିବୁ? ଏଇଟା ତୋ ଜାଗା କ'ଣ ଅଛି ତୋର ନାହିଁ ଏଠି କିଛି ଜାଗା ତୋର, କହିକିନା ସଙ୍ଗତ ଭାବେ ଆକ୍ରମଣ ବାପାକୁ କରିଥିଲେ।
ଆଗରୁ କେବେ ବିବାଦ ଘଟଣା ହେଇଛି?
ଆଗରୁ ହେଇଥିଲା, ଆଗରୁ ମିଟିଂ ଫିଟିଂ ମଧ୍ୟ ହେଇଥିଲା, ଫଇସଲା ହେଇଥିଲା। ଆଜି ଖୁଣ୍ଟଟା ଭାଙ୍ଗି ଯାଇଥିଲା ବୋଲି ସେଠି ନୂଆ ଖୁଣ୍ଟ ପୋତାଯିବ ବୋଲି ସେଥିପାଇଁ ସେ ଖୋଳୁଥିଲେ।
କେତେବେଳେ ଘଟଣା?
ଏଇଟା ସେ 7ଟା ବେଳକୁ।
ପରିଚୟଟା?
ହୃଷିକେଶ ପ୍ରଧାନ, ବଡ଼ହିଂସର ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଜିର କ'ଣ କହିଛି ଘଟଣା ହେଉଛି?
ଆଜିର ଘଟଣା ଇଏ ତାଙ୍କର ଜମିବାଡ଼ି ପାଇଁ ତାଙ୍କର ବିବାଦ ହେଇଛି। ଜମିବାଡ଼ି ବିବାଦରେ ଯେଉଁଟାକି ଆଜି ଉଭୟ କୂଳ ସଂଘର୍ଷ ଝାମେଲାଝାଟି ହେଇ ଆଜି ଏ ଗାଁରେ ଗୋଟେ ରକ୍ତର ଲହଡ଼ି ଖେଳିଯାଇଛି।
ଆଗରୁ ଏ ବିଷୟରେ ଖବର ପାଇଥିଲେ ଯେଉଁ ଘଟଣା ଭିତରେ ମାଡ଼ କରିଥିଲେ?
ନାଇଁ, ଆଗରୁ କେବେ ମୁଁ ଜାଣିନି, କିନ୍ତୁ ଆଜି ସକାଳୁ ମୁଁ ଖବର ପାଇଲି ଯେ ନା ସେ ତାଙ୍କ ଜମିବାଡ଼ି ପାଇଁ ଏମିତି ସେ ଗୋଟେ ତାଙ୍କୁ ମାରି ଦେଇଛନ୍ତି।
ଆପଣ ପୋଲିସ ଖବର ଦେଇଦେବେ, ତଦନ୍ତ କ'ଣ କରୁଛି କ'ଣ?
ନାଇଁ, ପୋଲିସ ତାର ତଦନ୍ତ ସକାଳୁ ସେ ଆସିକି ବି ତାର ତଦନ୍ତ କରୁଛନ୍ତି। ମୋର ଆଶା ଅଛି ସଠିକ୍ ତଦନ୍ତ ମଧ୍ୟ ବି କରିବେ ବୋଲି।
ଘଟଣାଟା କେତେବେଳେ ହେଲା?
ଘଟଣାଟା 7ଟା ପରେ ଘଟଣା ଘଟିଛି।
କୁନ୍ତଳା ସାହୁ, ତାଙ୍କ ଝିଅ, ବାପାଙ୍କ ଝିଅ 2 ନମ୍ବର। ସାର୍, ଜାଗା ଯୋଗୁଁ ଆମର ପାଟିତୁଣ୍ଡ ହୁଏ ସବୁବେଳେ। ଜାଗା ଆମର କୁବୁଲା କରିଦେଲେ, ବାପା ଜାଣିମାର ଡିଭାଇଡ଼ କଲେ। ତାର ବର୍ଷ ବର୍ଷ ଏମିତି ପାଟି ହୁଏ, ସବୁ ସମାଧାନ ହୁଏ। ସାର୍, ଆଜି ଯଦି ଜାଗା ସେ ଇଏ କଲେ, କାହିଁକି କେମିତି ମର୍ଡ଼ର କଲେ? ଆମ ପରିବାର ଉପରେ ଆଘାତ ଆସିଲା। ସେ ଆର୍ I ଜଣେ ହେଇଛନ୍ତି ପରେ, ତାଙ୍କ ବାପା ଆର୍ I ଜଣେ, ସେ ତାଙ୍କ ଜାଗା ଥିଲା। ସେମାନେ ଲୋକ ଆର୍ I ଡକେଇନା ସେ ତାଙ୍କ ଜାଗା ଡିଭାଇଡ଼ କରିନା ଭାଗ କରିନା ନେଲେନି। କାହିଁକି ଏମିତି ଘଟଣା କଲେ?
ଆପଣ ଚାହୁଁଛନ୍ତି କ'ଣ?
ଆପଣ ମୁଁ ଏଟା ଚାହୁଁଛି ଆଜ୍ଞା, ମୋ ପରିବାର ଯେମିତି ନାରଖାର ହେଇଛି, ତା ପରିବାର ଯେମିତି। ମୋ ମା ଆଜ୍ଞା ସିରିୟସ୍, ମୋ ମା ବଞ୍ଚିବ କି ନ ବଞ୍ଚିବ ଜଣା ନାହିଁ। ଭାଇର ଏମିତି ହେଇଛି, ତାକୁ ଯେମିତି ସାରା ଜୀବନ ପାଇଁ କାରାଦଣ୍ଡ। ନାଚ ମିଛ ଖାଇକିନା ଆପଣ।
ଆପଣ ଦୋଷୀ କିଏ ଏଟା?
ଦୋଷୀ ହେବେ ତାଙ୍କର।
ତାଙ୍କର କିଏ ତିନି ଜଣ ଯାକ?
ତାଙ୍କର ପରିବାର ହେବେ ପ୍ଲସ୍, କିନ୍ତୁ ମେନ୍ ହେବେ ରଘୁ, ବାପି,
ମାନସ।
ସାର୍, ଏତିକି ମୋର। କିନ୍ତୁ ପଇସା ପତ୍ର ଖାଇନା ଆପଣ ନାଞ୍ଚ କରନ୍ତୁ, କିନ୍ତୁ ଜୀବନ ସୁରକ୍ଷା କରନ୍ତୁ, ପରିବାରକୁ କିନ୍ତୁ ସମସ୍ତଙ୍କ ଇଏ କରନ୍ତୁ।
ସବୁଆଡ଼େ।
ଏଇଟା।